ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମାତାରାଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ। ଆମେମାନେ ବି ସବୁ ଭଲ ଅଛୁ। ଆଉ ଆଜି ହେଲା ଦିୱାଲି, ତେଣୁ ସମସ୍ତଙ୍କୁ ହାପି ଦିୱାଲି। ସମସ୍ତେ ବହୁତ ଭଲରେ ଦିୱାଲି ମନାନ୍ତୁ। ଆଉ ଭ୍ଲଗ୍ ତ ପକେଇଲା ବେଳକୁ ଅଲରେଡ଼ି ଦିୱାଲି ସରିଯାଇଥିବ। ମୋର ସବୁ ଜିନିଷ ସରିଲା ପରେ ହିଁ ଆପଣଙ୍କ ସହିତ ଅପଲୋଡ଼ କରେ। ତେଣୁ ବହୁତ ସାରା ସମସ୍ତଙ୍କୁ ଶୁଭେଚ୍ଛା, ଦିୱାଲି କରନ୍ତୁ, ଦେଖି ଚାହିଁ ସବୁ ବାଣ ଫୁଟାନ୍ତୁ। ଆଉ ଦିୱାଲି ତ ଖାଲି ଦିୱାଲି ଦିନ ସରିଯାଏନି, ଏ ବର୍ଷ କ'ଣ ଦୁଇଟା ଦିୱାଲି ପଡ଼ିଥିଲା, ଦୁଇଥର ଦିୱାଲି ପଡ଼ିଛି। ପ୍ରଥମ ଫାଷ୍ଟ ଗୁରୁବାର ଥିଲା, ଆଉ ଗୋଟେ ଶୁକ୍ରବାର ଅଛି। ତେଣୁ ଆମେ ତ 2 ଦିନ ହିଁ ପାଳିବୁ ଦିୱାଲି। ତେଣୁ କେମିତି କ'ଣ ହେଉଛି ଆମ ଘରେ, ଫ୍ୟାମିଲି ସମସ୍ତେ କେମିତି କ'ଣ କରୁଛୁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲନ୍ତୁନି। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରନ୍ତୁ ଅଲ୍ରେ, ଯେଉଁଟାକି ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ, ଆପଣମାନେ ବି ଶୀଘ୍ର ଶୀଘ୍ର ଦେଖିପାରିବେ। ଆଉ ଏଇଟା ହେଲା ମିଶୋରୁ ଯେଉଁ ଶାଢ଼ୀଟି ମୁଁ ମଗାଇଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି, ଏଇଟା ସେଇ ଶାଢ଼ୀଟି ଆଜି ପିନ୍ଧିଛି। ଦେଖନ୍ତୁ, ଏଇଟା କଟନ୍ ଶାଢ଼ୀଟା ବହୁତ ହି ସଫ୍ଟ ଅଛି, ବହୁତ ଭଲ ଅଛି। ମ୍ୟାଟେରିଆଲ୍ ବି ଦେଖନ୍ତୁ ବହୁତ ସଫ୍ଟ, ଆଉ ଲମ୍ବା ଓସାର କହିବାକୁ ଗଲେ ସବୁ ଠିକ୍ଠାକ୍ ହିଁ ଅଛି। ଆଉ ବହୁତ ଭଲସେ ବି ଭଲ ଲାଗୁଛି, ଦେଖନ୍ତୁ ବହୁତ ଭଲ ଅଛି ତାର ଏଇଟା କାନିଟା। ବହୁତ ସୁନ୍ଦର ଶାଢ଼ୀଟା, ମୋତେ ବହୁତ ଭଲ ଲାଗୁଥିଲା, ସେଥିପାଇଁ ମୁଁ ତାକୁ ଅର୍ଡ଼ର କରିଥିଲି। ଯାହା ହଉ ଭଲ ଲାଗିଲା, କପଡ଼ା ଫପଡ଼ା ସବୁ ଠିକ୍ଠାକ୍ ଅଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି କଟନ୍ ଶାଢ଼ୀ। ଆଉ ଦେଖିବା ପରେ ନେକ୍ସଟ ସବୁ ମଗେଇବି, ମୁଁ ଆପଣଙ୍କ ସହିତ ସେୟାର କରିବି। ତେଣୁ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ସବୁ ବାଣ ଦୋକାନ ଖୋଲା ହେଇଛି, ଦେଖନ୍ତୁ କେତେ ସାରା ସବୁ ବାଣ ଆସିଛି, ଭେରାଇଟି ଦେଖନ୍ତୁ। ସେ ଝରଝରି, ସିଙ୍ଗଡ଼ା ବାଣ, ତେଲୁଗୁଣି, ଏଇଟା କ'ଣ ଧପଧପି, ଏଇଟା କେତେ କ'ଣ ନାଁ ତାର ସବୁ ଜାଣିନି। ଲଙ୍କା ବାଣ ଏଇଟା ଜାଣିଛି ମୁଁ, ଏଇଟା ରକେଟ୍ ଜାଣିଛି, କୁପି, ଚକୋଲେଟ୍ ବମ୍, ଏଇଟା କ'ଣ ଜାଣିନି।
ଗଙ୍ଗା ଯମୁନା।
ଗଙ୍ଗା ଯମୁନା, ଗଙ୍ଗା ଯମୁନା।
ଲେଲା ମଜନୁ ଥିଲା ନା ଆଗରୁ।
ଗଙ୍ଗା ଯମୁନା, ଲେଲା ମଜନୁ, ସବୁ କେତେ ପ୍ରକାର ବାଣ। ଆଉ ଆମର ଦୋକାନ ଖୋଲିଛୁ, ଯିଏ ଦରକାର ସବୁ ଆସିକି ନେବ।
ଲଙ୍କା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ତିଆରି କରିବି ଦିୱାଲି ପାଇଁ ଗୋଟେ ସୁଇଟ୍ ଡିସ୍, ଯେଉଁଟାକି ବହୁତ ଦିନ ହେଲା ମୁଁ ଭାବିକି ରଖିଥିଲି ତିଆରି କରିବି ତିଆରି କରିବି ବୋଲି, ଏମିତି ଟାଇମ୍ ହୁଏନି, ତା ସହିତ ମାନେ ମନ ବି ଏମିତି ଖାଲି ଦେଇନଥିଲି। ତେଣୁ ଆଜି ଭାବିଲି ଦିୱାଲି ଉପଲକ୍ଷେ ଗୋଟେ ବହୁତ ଭଲ ଗୋଟେ ମିଠା ଜିନିଷ ତିଆରି କରିବା, ଯେଉଁଟାକି ସମସ୍ତେ ୟୁଟ୍ୟୁବ୍ ତିଆରି କରୁଛନ୍ତି। ଭାବିଥିଲି କେମିତି ଲାଗୁଛି ଟେଷ୍ଟ, କ'ଣ କରୁଛି ଦେଖିବା, ସମସ୍ତେ ତ ତିଆରି କରୁଛନ୍ତି, କ'ଣ କ'ଣ ଲାଗୁଛି ଟ୍ରାଏ କରିବା। ତେଣୁ ମୁଁ ଆଜି ତିଆରି କରିବି ଗୋଟେ ବ୍ରେଡ଼୍ରେ, ଯେଉଁଟା କହୁଛନ୍ତି ସାହି ଟୁକୁଡ଼ା। ସାହି ଟୁକୁଡ଼ା ସେଇ ବ୍ରେଡ଼୍ରେ ହିଁ ତିଆରି ସମସ୍ତେ କରୁଛନ୍ତି ମୁଁ ଦେଖିଛି। ଆଉ କ୍ଷୀର, ବ୍ରେଡ଼୍ ଏସବୁ ନେଇକି ସେମାନେ ତିଆରି କରୁଛନ୍ତି। ତେଣୁ ଚାଲନ୍ତୁ, ମୁଁ ବ୍ରେଡ଼୍ ନେଇ ଆସିଛି, କ୍ଷୀର ନେଇ ଆସିଛି, ସବୁ ଜିନିଷ ସବୁ ରେଡ଼ି କରି ରଖିଦେଇଛି। ଚାଲନ୍ତୁ ତିଆରି କରିବା ସାହି ଟୁକୁଡ଼ା। ଆଉ କେମିତି କ'ଣ ଲାଗିବ ପ୍ରୋସେସ୍ ସବୁ ଆପଣମାନେ ସବୁ ଦେଖନ୍ତୁ। ଆଉ ତେଣୁ ଚାଲନ୍ତୁ, ଆଉ ଡେରି କରିବେନି, ସାହି ଟୁକୁଡ଼ା ତିଆରି କରିବା। ଆଉ ଦିୱାଲି ଉପଲକ୍ଷେ ଆପଣମାନେ ସବୁ କ'ଣ ସୁଇଟ୍ ଡିସ୍ କରିଥିଲେ କମେଣ୍ଟ ବକ୍ସରେ ନିହାତି କରିବେ। ତେଣୁ ଚାଲନ୍ତୁ, ଆଗେ ମୁଁ ତିଆରି କରିସାରେ, ତାପରେ ଆମେ କେମିତି କ'ଣ ସେଲିବ୍ରେସନ୍ କଲୁ ସବୁ ଦିୱାଲି ପାଇଁ, କ'ଣ କ'ଣ ସବୁ କଲୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆମ ଘର କେମିତି ସଜାଇଛି ଲାଇଟ୍ରେ ମୁଁ ଆପଣଙ୍କୁ ଦେଖେଇବି। ଆଗେ ତିଆରି କରିସାରେ।
ସାଙ୍ଗମାନେ, ଏଠି ଦେଖନ୍ତୁ, ଆମେ ତିଆରି କରିବା ଯେଉଁ ସାହି ଟୁକୁଡ଼ା, ତା ପାଇଁ ଦରକାର ଏଠି ବ୍ରେଡ଼୍ ନେଇ ଆସିଛି, ଫ୍ରେଶ୍ ବ୍ରେଡ଼୍ ନେଇଯିବେ। ଆଉ ଏଇଟାକୁ ଏମିତି କାଟିଦେବା ମଝିରୁ। ଆଉ ଏଠି ନେଇଛି କାଜୁ, ଏଇଠି ନେଇଛି ଆଲମଣ୍ଡ, ଏଠି ଇଲାଇଚି କିଛି ମାନେ ଗୁଜୁରାତି, ଆଉ ଏଠି କିଛି ନେଇଛି କେଶର, କ୍ଷୀର ନିହାତି ଦରକାର, ଆଉ ଚିନି। ଏତିକି ଜିନିଷକୁ ନେଇକି ଆମେ ତିଆରି କରିବା ସାହି ଟୁକୁଡ଼ା। ତେଣୁ ଚାଲନ୍ତୁ ତିଆରି କରିବା, ଆଉ ଡେରି କରିବାନି।
ସାଙ୍ଗମାନେ, ମୁଁ ଘିଅଟା ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି। ଘିଅ ବି ଆପଣମାନଙ୍କର ଏଇଥିରେ ଦରକାର। ଆପଣ ଯଦି ଘିଅ ନ ଚାହୁଁଛନ୍ତି ତାହେଲେ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ପ୍ରଥମେ ଦେଖନ୍ତୁ, ବ୍ରେଡ଼୍କୁ ଆମେ ଏମିତି କାଟିଦେବା। ମୁଁ ନେଇଥିଲି ଗୋଟେ ବଡ଼ ସାଇଜ୍ ବ୍ରେଡ଼୍ର ପ୍ୟାକେଟ୍ରୁ ଅଧା ନେଇଥିଲି, ଯେଉଁଟାକି 10 ଜଣଙ୍କ ପାଇଁ ଯେତିକି କ୍ୱାଣ୍ଟିଟିର ଖାଆନ୍ତି ଡେଜର୍ଟ ସେଇଠି ହିସାବରେ ହେଇଯାଇଥିଲା। ଆପଣ ଆପଣମାନଙ୍କ ମୁତାବକ ଦେଖିକି କରିବେ।
ଆଉ ଏଇଟା ମୁଁ ଗୋଟେ ଦେଖନ୍ତୁ ପୁରା ଅଧା ବ୍ରେଡ଼୍ ନେଇଯାଇଛି, ସବୁ ଏମିତି କାଟିକି ରଖିଥିଲି, କିନ୍ତୁ ଛୋଟ ପିସ୍ କରିବାର ଥିଲା। ମୁଁ ଛୋଟ ପିସ୍ ନ କଲାବେଳକୁ ମୋତେ ଲାଷ୍ଟରେ ବହୁତ ଅସୁବିଧା ହେଲା। ତେଣୁ ଆପଣମାନେ ଛୋଟ ଛୋଟ ପିସ୍ କରିକି ନିଅନ୍ତୁ। ଯେହେତୁ ଫାର୍ଷ୍ଟ ଟାଇମ୍ କିଛି ଗୋଟେ ଜିନିଷ କଲେ ନା, କିଛି ନା କିଛି କେଉଁଠି ଗୋଟେ ଅସୁବିଧା ହୁଏ। ତେଣୁ ସବୁ ଜିନିଷରେ ଫାର୍ଷ୍ଟ ଟାଇମ୍ରୁ ହିଁ ମଣିଷ ଶିଖେ। ତେଣୁ ଫାର୍ଷ୍ଟ ଟାଇମ୍ ମୁଁ କଲି, ସେକେଣ୍ଡ ଟାଇମ୍ରେ ମୁଁ ବହୁତ ଭଲ ଭାବରେ କରିଦେଇପାରିବି। ସବୁ ଜିନିଷର ଫାର୍ଷ୍ଟ ଟାଇମ୍ରେ କିଛି ନା କିଛି ଭୁଲ ହେଇଯାଏ। ତାପରେ ଆମେ କଡ଼େଇରେ କିଛି ଘିଅ ନେଇଯିବା। ଘିଅକୁ ଗରମ ହେଲା ପରେ ଆମେ ବ୍ରେଡ଼କୁ ସବୁ ଏଇଭଳିଆ ଭାବରେ ତାକୁ ଛୋଟ ଛୋଟ କରି ପିସ୍ ଯେଉଁ କାଟିଥିବା, ତାକୁ ଆମେ ଫ୍ରାଏ କରିଦେବା। ଫ୍ରାଏ କରିଦେଲେ ଗୋଲ୍ଡେନ୍ ଫ୍ରାଏ ହେଇଯିବ। ଗୋଲ୍ଡେନ୍ ଫ୍ରାଏ ହେଲେ ଗୋଟେ ଆପଣଙ୍କ ଯେଉଁ ଜାଗାକୁ ତାକୁ ଭଲ ଭାବରେ କାଢ଼ି ନେଇଯିବେ। ସବୁ ଏମିତି ଆସ୍ତେ ଆସ୍ତେ ଗୋଟେ ଗୋଟେ ଫ୍ରାଏ କରିନେବେ। ଟିକେ ହୁସିଆରି କରିଥିବେ, କାରଣ ଭାଙ୍ଗିଯାଏ ବ୍ରେଡ଼ଟା ନା, ସେଥିପାଇଁ ତାକୁ ଟିକେ ହୁସିଆରି କରିବେ। ତାପରେ ଗୋଲ୍ଡେନ୍ ଫ୍ରାଏ ହେଲା ପରେ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ସବୁ ଯାକ ଗୋଟେ ପ୍ଲେଟ୍ରେ ସଜାଡ଼ି ଦେବା। ତାପରେ ଆମେ ଆରମ୍ଭ କରିବା ଚିନିର ଶିରା ପ୍ରସ୍ତୁତ କରିବା, ଯେଉଁଟାକି ବ୍ରେଡ଼କୁ ଆମେ ଟିକେ ତା ଦେହରୁ ବୁଡ଼େଇକି କାଢ଼ିବା। ସେଥିପାଇଁ ଚିନି ଶିରା ନିହାତି ଦରକାର। ଚିନି ଶିରା କରିବା ପାଇଁ ମୁଁ ଏଠି ପ୍ରଥମେ ନେଇଛି ଦେଖନ୍ତୁ ଗୋଟେ ଗିନା ଚିନି ଆଉ ଗୋଟେ ଗିନା ପାଣି। ଏତିକି ହିଁ ଆମେ ନେବା। ତାକୁ ଅଳ୍ପ ଟିକେ ହାଲକା ଗରମ କରିକି ଫୁଟେଇବାକୁ ପର୍ଯ୍ୟନ୍ତ ନେବା। ବେଶୀ ଆମେ ତାକୁ ଅଠାଳିଆ କରିବାନି। ଜଷ୍ଟ ଟିକେ ହାତରେ ଆପଣମାନେ ଦେଖିବେ, ଦୁଇଟା ଆଙ୍ଗୁଠି ନେଇକି ଜଷ୍ଟ ଟିକେ ଚିପକା ଚିପକା ହେଉଥିବ, ସେଇ ଟାଇମ୍ରେ କରିବେ ଆପଣମାନେ। ଯେତେବେଳେ ଚିନିଟା ମେଲ୍ଟ ହେଇ ଆସିବ, ସେତେବେଳେ ଆମେ କିଛି ଗୁଜୁରାତି ଗୁଣ୍ଡ ତାକୁ ଆଡ଼୍ କରିବା। ତା ଭିତରେ ମୁଁ ଏପଟେ କ୍ଷୀର ବସାଇ ଦେଇଥିଲି। କ୍ଷୀରକୁ ଭଲ ଭାବରେ ଫୁଟିବାକୁ ଛାଡ଼ି ଦେଇଥିଲି। ଭଲ ଭାବରେ ଫୁଟିଗଲା ପରେ ମୁଁ ଏଠି ଦେଇ ଦେଇଥିଲି କିଛି କେଶର ଆଡ଼୍ କରିଥିଲି, ଯେଉଁଟାକି ବହୁତ କଲର୍ ଆସେ, ବହୁତ ଭଲ ଦେଖାଯାଏ। ସେଥିପାଇଁ ମୁଁ ଏଠି କିଛି କେଶର ଆଡ଼୍ କରିଥିଲି। କେଶର ଫୁଟିଗଲା ପରେ କ୍ଷୀରକୁ ଟିକେ ସମୟ ଛାଡ଼ିଦେବେ ଫୁଟିବା ପାଇଁ। ଫୁଟିଗଲା ପରେ ତାପରେ ଆମେ କିଛି ଏଠି ଗୁଜୁରାତିର ଗୁଣ୍ଡ ଆଡ଼୍ କରିଦେବା, ଯେଉଁଟାକି ତାର ବହୁତ ଭଲ ବାସ୍ନା ଆସିବ। ସେଥିପାଇଁ ଆମେ ଟିକେ ଗୁଜୁରାତି ଗୁଣ୍ଡ ତା ଦେହରେ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତାପରେ ଚିନିର ଶିରା ଦେଖନ୍ତୁ ମୋର ପ୍ରସ୍ତୁତ ହେଇଯାଇଛି, ଯେଉଁଟାକି ମୁଁ ପକାଇଥିଲି ଟିକେ ଗୁଜୁରାତି ଗୁଣ୍ଡ ତା ଦେହରେ ବି ଭଲ ବାସ୍ନା ଆସିବା ପାଇଁ। ତାପରେ ମୁଁ ରଖିଥିଲି କିଛି କଞ୍ଚା କ୍ଷୀର। କଞ୍ଚା କ୍ଷୀରରେ ଆମେ କିଛି କଷ୍ଟାର୍ଡ଼ ପାଉଡ଼ର ତା ଦେହରେ ଗୋଳେଇକି ଆମେ ସେଇ କ୍ଷୀର ଯେଉଁ ଫୁଟୁଥିବା କ୍ଷୀରରେ ତାକୁ ଆଡ଼୍ କରିପାରିବା। ଯଦି ଆପଣଙ୍କ ପାଖରେ କଷ୍ଟାର୍ଡ଼ ପାଉଡ଼ର ନାହିଁ ତ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। କଷ୍ଟାର୍ଡ଼ ପାଉଡ଼ର ଥିଲେ ତାର ଟିକେ ଅଲଗା ଫ୍ଲେଭର୍ ଆସେ, ଭଲ ଫ୍ଲେଭର୍ ଆସେ। ନାହିଁ ତ ଏମିତି ଖାଲି ନର୍ମାଲ୍ ବି ଆପଣମାନେ କରିପାରିବେ। ଆଉ କ୍ଷୀରର ଥିକନେସ୍ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ କିଛି କର୍ଣ୍ଣଫ୍ଲୋର୍ ବି ଆପଣ 2 ଚାମଚ ଭଳିଆ କର୍ଣ୍ଣଫ୍ଲୋର୍ ଗୋଳେଇକି ତା ଦେହରେ ଆଡ଼୍ କରିକି ତାକୁ ବି ଭଲ ଭାବରେ ଫୁଟେଇ ପାରିବେ। ଯଦି କର୍ଣ୍ଣଫ୍ଲୋର୍ ଆଡ଼୍ ନ କରୁଛନ୍ତି, ତାହେଲେ ସେମିତି ନର୍ମାଲ୍ ବି ସେମିତି ହେଇଯିବ। ତାପରେ ମୁଁ ଲାଷ୍ଟରେ ଏଠି ମୁଁ ଚିନି ଆଡ଼୍ କଲି। ତାକୁ ଫୁଟିବାକୁ ଛାଡ଼ିଦେଲା ପରେ ମୁଁ କିଛି ତାପରେ ରଖିଥିଲି କିଛି ଡ୍ରାଏ ଫ୍ରୁଟ୍ସ, ଯେଉଁଟା କାଟିକି ଆଲମଣ୍ଡ, କିଛି କାଜୁ ଏମିତି ରଖିକି ତାକୁ ଲାଷ୍ଟରେ ମୁଁ ଆଡ଼୍ କଲି। ଦେଖନ୍ତୁ, କ୍ଷୀର ବି ଏଠି ବହୁତ ଭଲ କଲର୍ ବି ଆସିଯାଇଛି ଆଉ ବହୁତ ସୁନ୍ଦର ଭାବରେ ବି ହେଇଗଲାଣି। ତେଣୁ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଯେଉଁ ବ୍ରେଡ଼କୁ ଛାଣିକି ରଖିଥିଲେ, ତାକୁ ଆମେ ଚିନି ଶିରାରେ ବୁଡ଼େଇବା, ତାପରେ ଜଷ୍ଟ କାଢ଼ିବା। ଆପଣମାନେ ଚିନି ଶିରାରେ ବୁଡ଼େଇବେ, ଜଷ୍ଟ କାଢ଼ିବେ। ମୁଁ ଏଠି କିଛି ସମୟ ପାଇଁ ପକେଇକି ସେଟା କାଢ଼ିଦେଲି। ଚିନିର ଶିରାଟା ବେଶୀ ଅବଜର୍ଭ କରିଗଲା, ଯେଉଁଟାକି ବହୁତ ସାରା ବେଶୀ ମିଠା ହେଇଗଲା, ଦରକାରରୁ ଅଧିକା ମିଠା ହେଇଗଲା। ତେଣୁ ଆପଣମାନେ ଖାଲି ଜଷ୍ଟ ବୁଡ଼େଇବେ, କାଢ଼ିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ହେଇଗଲା ଜାଗା, ଯେଉଁଟାକି ଛୋଟ ଛୋଟ ପିସ୍ କରିଥିଲା। ମୋତେ ଟିକେ ବହୁତ ଭଲସେ ହେଇ କରିପାରିଥାନ୍ତି, ଜାଗା ମୋତେ ବହୁତ ସର୍ଟେଜ୍ ପଡ଼ିଲା, ସେଥିପାଇଁ ଏମିତି କଲି। ବଡ଼ ଥାଳି ଗୋଟେ କାଢ଼ିକି ତା ଦେହରେ ମୁଁ ଏମିତି କଲି। ତଥାପି ଲେୟାରିଂ କରି କରିଥିଲେ ହେଇଥାନ୍ତା। ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ଫାର୍ଷ୍ଟ ଟାଇମ୍ କଲେ କିଛି ନା କିଛି ମୋର ଭୁଲ ହୁଏ। ତେଣୁ ଏଠି କିଛି ନା ବି କିଛି ମୋର ଭୁଲ ହେଇଯାଇଛି ଏଠି। ତେଣୁ ଏଠି ମାନେ ଲେୟାରିଂ କଲାବେଳେ ମୋତେ ଟୁ ଲେୟାର୍ କରିକି କରିବାର ଥିଲା। ମୁଁ ଗୋଟେ ଲେୟାର୍ କରିକି ଦେଇଦେଲି, ଯେଉଁଟାକି ଭିତରର ଜିନିଷର ଟିକେ ମୋର ଏଇ ଯେଉଁ କ୍ଷୀରର ଥିକନେସ୍ଟା ତା ଭିତରେ ପଶିନଥିଲା, ଯେଉଁଟାକି ମୋତେ ଲାଷ୍ଟରେ ଅସୁବିଧା ହେଲା। ତେଣୁ ଆପଣମାନେ କ'ଣ କରିବେ, ଫାର୍ଷ୍ଟ ଲେୟାର୍ କିଛି ବ୍ରେଡ଼୍ ରଖିଦେବେ, ତା ଭିତରେ ଆକୁ ଆଗେ କେଶରରୁ କ୍ଷୀର ପକା କେଶରଟାକୁ, ଯେଉଁଟାକି ଆମର ରାବିଡ଼ି ଟାଇପ୍ର ହେଇଛି, ତାକୁ ଆମେ ଆଡ଼୍ କରିବା। ତାପରେ ଆମେ ପୁଣି ସେକେଣ୍ଡ ଲେୟାର୍ ଦେବା, ସେକେଣ୍ଡ ଲେୟାର୍ରେ ପୁଣି କରିପାରିବା। ତେଣୁ ଏମିତି ହିଁ କରନ୍ତୁ। ଆଉ ଯେହେତୁ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କଲି, କେଉଁଠି ମୋର ଭୁଲ ଅଛି, କେଉଁଠି ଠିକ୍ ହେଇଛି, ସେଥିରୁ ମୁଁ ଆପଣମାନଙ୍କୁ ଜଣେଇଲି। ଯେହେତୁ ମୁଁ କିଛି ଯଦି ଭୁଲ କରିଛି, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବେ, ତେଣୁ ମୁଁ ଯେଉଁ ଭୁଲଟି କଲି ଆପଣମାନେ ନ କରିବା ପାଇଁ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ତାପରେ ଦେଖନ୍ତୁ, ଲାଷ୍ଟରେ ମୋର ହେଇଗଲା। ମୁଁ କିଛି ଡ୍ରାଏ ଫ୍ରୁଟ୍ସ ତାପରେ ଆଡ଼୍ କରିଦେଇଥିଲି। ସାଙ୍ଗମାନେ, ଫାଇନାଲି ମୋର ସାହି ଟୁକୁଡ଼ା ପୁରା ରେଡ଼ି। ଦେଖନ୍ତୁ, ମୋତେ ବି ଭାରି ଖୁସି ଲାଗୁଥାଏ, ଯେହେତୁ ମୁଁ ଗୋଟେ ଜିନିଷ ଫାର୍ଷ୍ଟ ଟାଇମ୍ ପାଇଁ ତିଆରି କରିଛି। ତେଣୁ ତା'ର ଗୋଟେ ଏକ୍ସପିରିଏନ୍ସ ଅଲଗା ଟାଇପ୍ର ଥାଏ। ବହୁତ ହି ଖୁସି ଥିଲି, ଭଲ ଲାଗୁଥିଲା ମୋତେ। ଆଉ ରେଡ଼ି ଯେହେତୁ ହେଇଗଲା, ବର୍ତ୍ତମାନ ଚାଲନ୍ତୁ ଆମେ ରଖିଦେବା ତାକୁ ଫ୍ରିଜ୍ରେ। ଯେହେତୁ ଏଇଟା ଫ୍ରିଜ୍ରେ ରଖିଲେ ଟିକେ ଥଣ୍ଡା ହେଇଯାଏ, ଥଣ୍ଡା ହେଇଗଲା ପରେ ତା'ର ଟେଷ୍ଟ ବହୁତ ଭଲ ଆସେ, ବହୁତ ଟେଷ୍ଟ ତା'ର ଅଧିକ ବଢ଼ିଯାଏ। ତେଣୁ ନର୍ମାଲି ଆପଣମାନେ ନେଇକି କିଛି ସମୟ ଫ୍ରିଜ୍ରେ ରଖିଦିଅନ୍ତୁ, ତାପରେ କାଢ଼ିକି ଆପଣମାନେ ସର୍ଭ କରିପାରିବେ। ତେଣୁ ଦିୱାଲିରେ ମୋର ଏମିତି ଥିଲା ଗୋଟେ ବହୁତ ଭଲ ସୁଇଟ୍ ଡିସ୍, ଯେଉଁଟାକି କହନ୍ତି ସାହି ଟୁକୁଡ଼ା। ତେଣୁ ଆପଣମାନେ ବି ଟ୍ରାଏ କରିପାରିବେ, ବହୁତ ଟେଷ୍ଟ ଭଲ ଥିଲା। ଆଉ ଚାଲନ୍ତୁ, ଆ ଭିତରେ ମୁଁ ଫ୍ରିଜ୍ରେ ରଖିଦେଇକି ତାପରେ ମୁର୍ଜ ଆରମ୍ଭ କରିବି ଚଉରାରେ ପକାଇବା।
ଏଠି ଫୁଟେଇବୁନି ବାବା, କଳା ଫୁଟା ନା ଜେଜେ ବସୁନି ନା।
ସେ ଗ୍ରାଇଣ୍ଡର ଖୋଳଟା ଟିକେ ସେ କହିଥିଲା ନେଇ ଦବା ପାଇଁ, କେହି ଟିକେ ଗଲେ ନାହିଁ।
ଭୋକ କରୁଛି ଲୋ।
ଭୋକ କଲାଣି ଲୋ ମାଲୋ, କ'ଣ କରିବି?
ତୁ କରିଥିଲୁ ବା ମିଠା ହେଇଗଲା। ଦେ ଦେ ଦେ, ଜଲ୍ଦି ଦେ ଦେ ଜଲ୍ଦି, ତୁ ମନା ମତେ।
ଅନେଇବିନି ର, ମୁଁ ତାକୁ ଇଏ କରୁନି।
अब आएगा शाही टुकड़ा। এটা শাহি টুকরা না? ଓହୋ ହୋ।
ଆସ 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 ଆସ, କିଏ ଖାଇବ ଗୋ ଆମ ଘର ସାହି ଟୁକୁଡ଼ା?
ସାହି ଟୁକୁଡ଼ା।
କିଏ ଖାଇବ ରେ ଆମ ରାଜା ବାବୁ ଘର ଖାନା? ହେଲା, ରାଜା ବାବୁ ଘର ଖାନା।
ଦେଲୁ ଗୋଟେ।
ଦବା।
ଓ।
ଏଇଗୁଡ଼ାକୁ କୁହନ୍ତି ସାହି ଟୁକୁଡ଼ା। ସେ ଆଣିଥାନ୍ତେ ଗଜା, ମୁଁ ଖାଇଥାନ୍ତି।
ଖାଇକି ଫାଷ୍ଟ ଟେଷ୍ଟ ତ କର।
ବାବୁଲୁ ଦେଲି ଖାଇବାକୁ। କ'ଣ ଲାଗୁଛି ବାବୁଲୁ, କହ?
ଭଲ ଲାଗୁଛି।
କେମିତିଆ ଲାଗୁଛି?
ଓ, ବ୍ରେଡଟାକୁ ଯେମିତି ହଁ ତାୱାରେ ସେକି ଦେଇଛନ୍ତି, ତାପରେ କ'ଣ ଗୋଟେ ପକେଇକି କ୍ରିମ୍ ଫ୍ରିମ୍ କରୁଛନ୍ତି।
ମୁଁ ଟିକେ ସାହି ଟୁକୁଡ଼ା ନେଇ।
ହଁ, ପାଉରୁଟି କ୍ଷୀର ଖାଇଲା ବେଳେ ତ ଲାଗୁଛି। ପାଉରୁଟି କ୍ଷୀର ତ ଖାଉଛୁ, ଆଉ ଖାଇଦେ।
ଏମିତି ପଳେଇଲା ବଙ୍କି।
ଏଟା ତଳକୁ ଜିନୁ ପକେଇ ସାରିଲାଣି। ନନା ନନା, ଖୁମ୍ପାଟେ ଲଗେଇବା।
Happy Diwali, happy Diwali.
ଅଛି ନା ଏଟା ନା ସରିଗଲାଣି ନନା?
ଝାପ୍ସା କାହିଁ ହଉଛି ତମ ମୁହଁଟା ଝାପ୍ସା?
କୋଉଟା?
ବଢିଆ ଯାଉନି?
ଡିଆସିଲି ଦେଇଛନ୍ତି।
ହଁ ପୁରା ହଁ, ଏବେ କ୍ଲିୟର ହେଲା।
ଏଇଟା ଗୋଟେ ଖୁସି ଲାଗିଲା। ପାଖରେ ଫୁଟୁଛି। ବାବୁ, ଟିକେ ଦୂରେଇ ଠିଆ ହଉନୁ।
ଆର ବର୍ଷ ଯୋଉଟା ଆଣିଥିଲେ ସେଇଟା।
ନାଲୋ, କଣ ନିଆଁ ପଳିଗଲା ଲୋ।
ଏଟା କଣ ଏଡ଼ିକି ଏଡ଼ିକି? ଏଟା କିଏ ଆଣିଛି?
ଏଇଟା ଥିଲା ଆର ବର୍ଷରୁ।
ଏଡ଼ିକି ଏଡ଼ିକି?
ଏଟା ଦେଇଥିଲା କିଏ କହନି, ପ୍ରଫୁଲ୍ଲ।
ସେଇଟା ତା ଭଳିଆ ତା ବାଣ।
ଏଟା ଖସି ପଡ଼ିବ ସେଇଠି।
ଭଲସେ କରିବୁ, ହଲା ହଲି କରିବୁନି।
ସାହି ଟୁକୁଡ଼ା ଦେଖା।
ଜାଗାରେ। ଭଲ କି ଘୁରିଲାନି ନା? ନାଗିଛି ନା ନାଗିରେ ପଳେଇ ଯାଉଛ। ଭଲ କି ନଗା। ହଁ, ଏବେ ନାଗିଲା ନା? ଭଲ ନୁହଁ, ଏଇ କେତେ ଦିନ ହେଲା।
ସାଙ୍ଗମାନେ, ଆଜି ଆମର ଦିୱାଲି ଏମିତି ହିଁ କିଛି ସେଲିବ୍ରେସନ୍ କରିଥିଲୁ। ଆପଣମାନେ ସବୁ ଘରେ କ'ଣ କ'ଣ ସବୁ ତିଆରି କରିଥିଲେ କହିବେ। ମୁଁ ଏଠି ପୁରୀ କରିଥିଲି, ଆଉ ଏଠି ମଟର ଆଳୁ ତରକାରୀ କରିଥିଲି, ଆଉ ଏଇଟା ତ କରିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି, ଯେମିତିକି ସାହି ଟୁକୁଡ଼ା ଆଉ ମିଠା ମିଠି କିଛି ଘରକୁ ବି ଆସିଥିଲା ଆଜି। ଏମିତି ହିଁ ଥିଲା ଆଜିର ଦିନଟି। ବାସ୍, ଆପଣମାନେ ଭାବୁଛି ଏନ୍ଜୟ କରିଥିବେ ବ୍ଲଗ୍ଟିକୁ। ତେଣୁ ରହୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Bye bye.